ରୋଗ ବର୍ଷେ ହେଲା ବାହାରିଥିଲା। ମୋ ବାପାଙ୍କୁ ଏମିତି କରି ମାରିଦେଲେ। ମୋ ବାପା ଘର ଲୋକ ନ ଦେଖିଲେ ମରିଯିବେ। ମୋ ବାପାଙ୍କୁ ନ ଦେଖିକି ମାରିଦେଲେ।
ମାଉସୀ, ଆପଣ କୁହନ୍ତୁ, ଆଖି ଦେଖନ୍ତୁ।
ବାପା,
ମାଉସୀ, ଆପଣ କୁହନ୍ତୁ, ଆଖି ଦେଖନ୍ତୁ।
ବାପା,
କେତେ ଦିନ ହେଲାଣି ଥିଲା ମାଉସୀ?
ଏଇ ଗୁରୁବାରଠୁ ଆସିଥିଲେ।
ଆଚ୍ଛା, କିଛି ଆପଣ ଜାଣିପାରୁଥିଲେ ଯେ ହସ୍ପିଟାଲ ଭିତରେ କ'ଣ ଟ୍ରିଟମେଣ୍ଟ ହେଉଛି, କ'ଣ ହେଉଛି?
ଟୋଟାଲ କ'ଣ ଟ୍ରିଟମେଣ୍ଟ କିଛି ଛାଡ଼ୁନାହାନ୍ତି, ଦେଖାଉନାହାନ୍ତି, କିଛି କରୁନାହାନ୍ତି। ମୋ ବାପାଙ୍କର ଭଲ ଥିଲା ଦେହ। କହିଲା ଆମେ କହିଲୁ ଘରକୁ ନେଇ ଆସ, ଆମେ ଟ୍ରିଟମେଣ୍ଟ କରିବୁ, ସେଇ ତ ମେଡ଼ିସିନ ଦିଆହବ, ଇଞ୍ଜେକ୍ସନ ଦିଆହବ। ଘୃଣା କଲେ ଲୋକ ମରିଯିବ। ତେଣୁକରି ଛାଡ଼ିଲେନି କି ଦେଖେଇଲେନି କି କିଛି କଲେନି। ମୋ ବାପାଙ୍କର ଶ୍ୱାସ ରୋଗ ଥିଲା, କୋଭିଡ଼ ହେଇନଥିଲା।
ନାଇଁ, ମୋତେ କୁହନ୍ତୁ, ତାଙ୍କୁ କୋଭିଡ ହେଇଥିଲା କି?
ଆମ ଘରେ ତ କାହାର, ସମସ୍ତେ କୋଭିଡ଼ ଟେଷ୍ଟ କରିଛନ୍ତି, କାହାର ତ ବାହାରିନି। ଆଙ୍କର ଆମ ଗାଁରେ ତ କେହି ନାହାନ୍ତି, ଆମ ସେଇ ଏରିଆରେ ତ ନାହାନ୍ତି।
କୋଉଠି ଆପଣଙ୍କ ଘରଟା?
କୋଭିଡ଼ କେମିତି ବାହାରିଲା?
ଘରଟା କୋଉଠି ଆପଣଙ୍କର?
ଡେଲାଙ୍ଗ ପ୍ଲାଟଫର୍ମ ପାଖରେ ଆଣିଥିଲେ 6 ନମ୍ବର, ଦେଖେଇଲା, ସେ କହିଲେ କୋଭିଡ଼ ବାହାରିଛି 0.1।
ଆଚ୍ଛା,
0.1ରେ କିଏ କୋଭିଡ଼? କ'ଣ 0.1? ତାଙ୍କର ତ ଶ୍ୱାସ ରୋଗ। ଶ୍ୱାସ ରୋଗ ମାନେ ସେ ନ ଦେଖିଦେଲେ ଲୋକମାନଙ୍କୁ ତାଙ୍କ ଦେହ ଭଲ ହେଇଯାଏ, ଏମିତି ହେଲାଣି। ତାଙ୍କୁ ଛାଡ଼ିଲେନି ଦେଖିବାକୁ। ଖୋଜୁଥିଲେ, କହିଲେ ମୋ ପୁଅ ମୋ ଝିଅ ମୁଁ ଆମେ ଦେଖିବୁ ଦେଖିବୁ ବୋଲି ଦେଖେଇଲେନି।
ଏଠି କ'ଣ କହିଲେ ଆପଣଙ୍କୁ?
ଆପଣ କହିଲେ ଦେହଟା ଭେଣ୍ଟିଲେଟର ଦିଆହେଇଛି, ଭେଣ୍ଟିଲେଟର ଦିଆହେଇଛି, ଟିକେ ଭଲ ହେଲେ ତାଙ୍କୁ ଛାଡ଼ିଦେବୁ। ସେ ତ ଟୋଟାଲି ଖାଇଲେନି, ନ ଖାଇଲେ ବଞ୍ଚିବେ କେମିତି?
ଆପଣଙ୍କୁ କ'ଣ ଲାଗୁଛି ଯେ ଚିକିତ୍ସା ସେବା ସରକାର ଏତେ ପଇସା ଖର୍ଚ୍ଚ କରୁଛି, ଆପଣ ଆସି ଖରା ତରାରେ
ନା, ଇଏ ମାନେ ଭୁଲ, ମାନେ ଟେଷ୍ଟ ହିଁ ଭୁଲ, ଟେଷ୍ଟ ହିଁ ଭୁଲ।
ଚିକିତ୍ସା ସେବା କଥା ଆପଣ କେମିତି କ'ଣ କହିବେ? ଚିକିତ୍ସା ସେବା ଯୋଉ
ଚିକିତ୍ସା ବହୁତ ଅବହେଳା, କିଛି ନାହିଁ। ମୋ ବାପାଙ୍କର କିଛି ହେଇନଥିଲା। ଆମ ଘରେ ତ କାହାର ନାହିଁ। ଜ୍ୱର ହେଲେ କ'ଣ କୋଭିଡ଼? ଜ୍ୱର ହେଲେ କ'ଣ କୋଭିଡ଼ ବାହାରି ପଡ଼ିଲା? ଟେଷ୍ଟ କରିବନି? ଟେଷ୍ଟ 0.1ରେ କ'ଣ କୋଭିଡ଼ ନେଗେଟିଭ ପଜିଟିଭ କ'ଣ ବାହାରୁଛି?
ମୁଁ ଜାଣିବା ଆପଣ
ବ୍ୟବହାର ଭଲ କରିଛନ୍ତି, ବ୍ୟବହାର ଭଲ କରିଛନ୍ତି ଯେ ହେଲେ ଆମକୁ ଦେଖେଇଲେନି।
ଚିକିତ୍ସା କରିଲେ, ଚିକିତ୍ସାରେ କିଛି ଅବହେଳା ହେଇଥିବ ଆପଣ ଭାବୁଛନ୍ତି?
ନାଇଁ, ଚିକିତ୍ସାର ଅବହେଳା ହେଇନି।
ବାପା।